କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 9 ତାରିଖ ଦିନ ବିଳମ୍ବିତ ରାତିରେ ତନ୍ତିଆପାଳ ଥାନା ଅଧୀନସ୍ଥ ବଢ଼ିଓ ପଞ୍ଚାୟତ କାକଟପୁର ଗ୍ରାମର କାର୍ତ୍ତିକ ସ୍ୱାଇଁଙ୍କ ଘରୁ ହୋଇଥିବା ଲୁଟରେ ସଂପୃକ୍ତ ଥିବା ଡକାୟତି ଗ୍ୟାଙ୍ଗକୁ ପୋଲିସ ଗିରଫ କରିବା ସହ ସୁନା, ରୁପା ଏବଂ ଟଙ୍କା ଜବତ କରିଛି। କାକଟପୁର ଗ୍ରାମ କାର୍ତ୍ତିକ ସ୍ୱାଇଁଙ୍କ ଘରେ କିଛି ଡକାୟତ ପଶି ମାରଣାସ୍ତ୍ର ଦେଖାଇ ଘରୁ ସୁନା, ରୁପା ଏବଂ ଟଙ୍କା ଲୁଟି ନେଇଥିଲେ। ଘଟଣାସ୍ଥଳରୁ ଗ୍ରାମବାସୀ ଏବଂ ପରିବାର ଲୋକେ ମିଶି 2 ଜଣ ଡକାୟତକୁ ଧରିବା ସହ ପୋଲିସକୁ ଜିମା ଦେଇଥିଲେ। ଏଥିସହ ପୋଲିସରେ ଅଭିଯୋଗ ମଧ୍ୟ କରିଥିଲେ। ଏନେଇ କେନ୍ଦ୍ରାପଡ଼ା ଏସିପି ମଧୁକର ସନ୍ଦୀପ ସମ୍ପତଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ଜାଗାରେ ଚଢ଼ାଉ କରି ଡକାୟତମାନଙ୍କୁ ଧରିବା ସହ ବିପୁଳ ପରିମାଣରେ ପୁରାତନ ମୁଦ୍ରା, ସୁନା ଏବଂ ରୂପା ଜବତ କରିଛନ୍ତି। ଏନେଇ ଏସିପି ମଧୁକର ସନ୍ଦୀପ ସମ୍ପତ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ତନ୍ତିଆପାଳ କେସ୍ରେ ବର୍ତ୍ତମାନ ଆଜି 16 ଜଣ ଫରୱାର୍ଡ଼ ଅଛନ୍ତି। ସେଥିରେ 9 ଜଣ ଅଛନ୍ତି ଯେଉଁ ଇଏ ଷଡ଼ଯନ୍ତ୍ର କରିଥିଲେ, ଆପରାଧିକ ଷଡ଼ଯନ୍ତ୍ର କରିଥିଲେ ଲୁଟ୍ କରିବା ପାଇଁ। ଅନ୍ୟ 7 ଜଣ ଅଛନ୍ତି, ସୋ ଯିଏ ଅଛନ୍ତି ସେ ଷ୍ଟୋଲେନ୍ ଗୋଲ୍ଡ ରିସିଭ୍ କରିକି ତାକୁ ବ୍ୟବହାର କରିକି ତାକୁ ତାମାନେ ପଇସା ପତ୍ର ବ୍ୟବହାର କରୁଥିଲେ। ସେ 7 ଜଣ ଯେଉଁ 9 ଜଣ ଯେଉଁ ସ୍ପଟ୍ରେ 9 ଜଣ ଯେଉଁ କନ୍ସପିରେସି କରିଥିଲେ, ତାଙ୍କ ନାଁ ହେଲା ଚିନ୍ତନ, ଭକ୍ତି ପ୍ରସାଦ ରାଉତ, ପ୍ରତାପ ମଲ୍ଲିକ, ଲିପୁ ସାହୁ, ଏ ଯେଉଁ ଅଛି ଏ ହେଲା କେସ୍ର master mind, S K Latif, S K Firoz, Munna, Pakan, Zakir Khan, Bubu. ଏ 9 ଜଣ କ୍ରିମିନାଲ କନ୍ସପିରେସି କରିଥିଲେ, ଆର୍ମ ସପ୍ଲାଏ କରିଥିଲେ, ଲଜିଷ୍ଟିକ୍ସ ସପ୍ଲାଏ କରିଥିଲେ, ଇନଫର୍ମେସନ୍ ଆରେଞ୍ଜ କରିଥିଲେ। ଆଉ ସେଥିରୁ 6 ଜଣ ସ୍ପଟ୍ରେ ଥିଲେ। ତାପରେ ସେ ଜଣ ସେ ରାତି କ୍ରାଇମ୍ କଲା ପରେ 2 ଜଣ ଏସ୍ କେ ଫିରୋଜ, ଏସ୍ କେ ଲତିଫ ଧରା ପଡ଼ିଥିଲେ, ମେଡ଼ିକାଲ ଆଡ଼ମିଟ୍ ସେମାନେ ହେଇଥିଲେ। ତାଙ୍କ ଇଣ୍ଟରୋଗେସନ୍ ଆମେ ଆରମ୍ଭ କରିଥିଲୁ ଆଉ ପ୍ଲସ୍ ଅନ୍ୟ ଜିଲ୍ଲାରେ ସବୁ ନେଟୱାର୍କ, CCTV footage ସବୁ ଭେରିଫାଏ କରିଥିଲୁ। ଆଉ ତାପରେ ଘଟଣା ପରେ ଯେଉଁ 4 ଲୋକ ଖସିଗଲେ, ସେମାନେ ମହାକାଳପଡ଼ା ଆସିକି ସେଇଠୁ ଦୁହୁରି ଆସିକି ଦୁହୁରିଆରୁ ସେମାନେ ଅନ୍ୟାନ୍ୟ ଜାଗାରେ ଯାଇଥିଲେ। ତ କ୍ରାଇମ୍ ଘଟିଲା ପରେ ଆମେ 4ଟା ଟିମ୍ ଫର୍ମ କରିଥିଲୁ ସବୁ ଡାଇରେକ୍ସନରେ କାମ କରିବା ପାଇଁ। ଆଉ 4ଟା ଟିମ୍ ସବୁ ମେହନତ କରିକି ଟୋଟାଲ୍ 16 ଜଣ ଆରେଷ୍ଟ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.